ପରିବାର ପୋଷଣ ପାଇଁ ସଂଘର୍ଷ କରୁଛନ୍ତି ଜଣେ ଦୃଷ୍ଟିହୀନ। ସରକାରୀ ଯୋଜନା ପାଲଟିଛି ପ୍ରହସନ। ଦିବ୍ୟାଙ୍ଗ ହୋଇ ବି ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି ଜଣେ ଦୃଷ୍ଟିହୀନ। ପରିବାର ପୋଷଣ ପାଇଁ ଛୋଟିଆ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ସରକାରୀ ଯୋଜନା ତାଙ୍କ ପାଇଁ ପାଲଟିଛି ପ୍ରହସନ। ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ପକ୍କା ଘର, ନା ଦିବ୍ୟାଙ୍ଗ ଝିଅକୁ ମିଳୁଛି ଦିବ୍ୟାଙ୍ଗ ଭତ୍ତା। ଏଭଳି ସ୍ଥିତିରେ ପାଞ୍ଚ ପ୍ରାଣୀଙ୍କ କୁଟୁମ୍ବଙ୍କ ମୁହଁରେ ଦାନ ଦେବା ପାଇଁ ନିତି ସଂଘର୍ଷ କରୁଛନ୍ତି ସେ। ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ଗାଁର ସୀମାଞ୍ଚଳ ସାହୁ। ସେ ଜଣେ 100% ଦୃଷ୍ଟିହୀନ। ଦଶମ ଶ୍ରେଣୀରେ ପାଠ ପଢ଼ିବା ସମୟରେ ତାଙ୍କ ଆଖିରୁ ଲୁହ ଝରିବା ପରେ ଆଖିରୁ ଦୃଷ୍ଟିଶକ୍ତି ହରାଇଥିଲେ। ପରିବାର କହିଲେ ପତ୍ନୀ, ଦୁଇ ଝିଅ ଓ ଗୋଟିଏ ପୁଅ। ପାଞ୍ଚ ପ୍ରାଣୀଙ୍କ ମୁହଁରେ ଦାନ ଦେବା ପାଇଁ ସେ ରାସ୍ତା କଡ଼ରେ ଏକ ଛୋଟିଆ ଦୋକାନଟିଏ କରି ବ୍ୟବସାୟ କରୁଛନ୍ତି। ବ୍ୟବସାୟରେ ଯାହା ମିଳେ ସେଥିରେ ପରିବାର ତେଲ ଲୁଣ ଖର୍ଚ୍ଚ ତୁଲାଉଛନ୍ତି। ସରକାରୀ ସହାୟତା କହିଲେ ମାସକୁ 1200 ଟଙ୍କା ଦିବ୍ୟାଙ୍ଗ ଭତ୍ତା ମିଳୁଛି। ଦୁଇ ଝିଅଙ୍କ ମଧ୍ୟରୁ ବଡ଼ ଝିଅ ଜନ୍ମରୁ ମୂକ। ଝିଅ କଥା କହି ପାରୁନଥିଲେ ବି ଆଜି ଯାଏଁ ଦିବ୍ୟାଙ୍ଗ ଭତ୍ତା ମିଳୁନାହିଁ। ଘରର ଅବସ୍ଥା ନ କହିବା ଭଲ। ବର୍ଷାରେ ଘରର ସାମ୍ନା ବଖରାରେ ପାଣି ଗଳୁଛି। ଘରେ ରହିବା ମୁସ୍କିଲ। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବହୁବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଆଜି ଯାଏଁ ଘର ଖଣ୍ଡେ ମିଳିପାରିଲା ନାହିଁ। ସେପଟେ ଝିଅକୁ ଦିବ୍ୟାଙ୍ଗ ଭତ୍ତା ପାଇଁ ସରକାରଙ୍କର ଡିଆର୍ଆଇ ସ୍କିମ୍ରେ ଦୋକାନ ପାଇଁ ଋଣ ପାଇଁ ସୀମାଞ୍ଚଳ ବହୁବାର ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଆବେଦନ କରିଛନ୍ତି। ହେଲେ ଆଜି ଯାଏଁ କେହି ବି ତାଙ୍କ ପ୍ରତି ଦୃଷ୍ଟି ଦେଇନାହାନ୍ତି। କେବଳ ଭାଗ୍ୟକୁ ଆଦରି ସଂଘର୍ଷ କରୁଛନ୍ତି। ସୀମାଞ୍ଚଳଙ୍କୁ ଆଖିକୁ ଦିଶୁନଥିଲେ ବି ସାଧାରଣ ମଣିଷ ଭଳି ଅନ୍ୟର ବିନା ସାହାରାରେ ସେ ସବୁକିଛି କରିପାରୁଛନ୍ତି। ସୀମାଞ୍ଚଳଙ୍କ ପାରିବାରିକ ସ୍ଥିତିକୁ ଦେଖି ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ, ଦିବ୍ୟାଙ୍ଗ ଝିଅକୁ ଭତ୍ତା ଓ ଦୋକାନ ପାଇଁ ବ୍ୟବସାୟୀ ଋଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସୀମାଞ୍ଚଳକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରାଯିବ। Bureau report, news today.
ମୋ ସ୍ୱାମୀ ଅନ୍ଧଟା। ମୁଁ ବିବାହ ହେଲି 2014ରେ। ଆଉ କ'ଣ ତ ମିଳୁନି, କିଛି ନାହିଁ। ତାପରେ ଭତ୍ତା ପଇସାରେ ସେତିକିରେ ଏତା ଚଳୁଥିଲୁ। ଏବେ କ'ଣ ଦୋକାନ ପାଇଁ ଟିକେ କରିବି ବୋଲି କ'ଣ ଚାହୁଁଛି। ମୋର ପିଲା ତିନିଟା।
କାହିଁ, କେମିତି ଦୋକାନ ବାଡ଼ି କରୁଛନ୍ତି, ପରିବାର ଚଳାଉଛନ୍ତି?
ତାକେ ଆଇଡ଼ିଆରେ ତାକେ କରୁଛନ୍ତି ପିଲା କୁଟୁମ୍ବ ପୋଷିବି ବୋଲି। ଆଉ ସେତିକିରେ ଚଳିକିରି ଅଛୁ ଆଉ।
ଘର?
ଘର ନାହିଁ, ଘର ନାହିଁ।
ବର୍ଷାରେ କେମିତି?
ବର୍ଷାରେ ସେମିତି ଗଳିକିରି ଅଛି, ସେମିତି ଚଳିକିରି ଅଛୁ।
ଝିଅ?
ଝିଅ ଜାଡ଼ିଟା, ଜାଡ଼ିଟାକୁ କିଛି ମିଳୁନି।
ଭତ୍ତା ମିଳୁନି?
ନା।
କାହାକୁ କହିଲଣି?
କହିଲେ ସବୁ ବୁଲିଲେ, ତାକେ ଯାଇକିରି କେଉଁଠି ସେଇଠି ବୁଲିଲେ, ହଁ କରିବା କରିବା ବୋଲୁଛନ୍ତି, କିଏ କରେଇ ଦେଉନାହାନ୍ତି।
ତ କ'ଣ ଚାହୁଁଛ ଏବେ?
କ'ଣ ଟିକେ ସାହାଯ୍ୟ କରିତେ ବୋଲେ ତା ଟିକେ ଚଳୁତୁ ତାଇନା। ଆଉ ଘର ନାହିଁ, ତାପରେ ଝିଅରୁ ଗୋଟେ ଜାଡ଼ି, ମୋର ସ୍ୱାମୀ ଅନ୍ଧ। କାହାର ସାହାଯ୍ୟ କରିଲେ ଆମେ ଟିକେ ଗୁହାରି କରୁଛୁ, ସାହାଯ୍ୟ କଲେ ଟିକେ ଚଳିବୁ ତାଇନେ।
ସିଏ ଦଶମ ଶ୍ରେଣୀ ପାଠ ପଢ଼ୁଥିଲା, ତାର ଆଖିରୁ ଲୁହ ଝରିଲା। ଆଉ ସେତେବେଳର ପରିସ୍ଥିତି, ବର୍ତ୍ତମାନ ପରିସ୍ଥିତି ଯେମିତି, ସେତେବେଳ ପରିସ୍ଥିତି ସେମିତି। ତାଙ୍କ ବାପା ବୁଲେଇଲେ, ବହୁତ ବହୁତ ଦୂର ବୁଲେଇଲେ, ପଇସା ପତ୍ର ନାହିଁ। ତାର ଅପରେସନ୍ ଫପରେସନ୍ କରିଥିଲେ କ'ଣ ହେଇଯାଇଥାନ୍ତା ସକ୍ସେସ୍। ଆଙ୍କ ପାଖରେ ତ ପଇସା ପତ୍ର ନାହିଁ ସାର୍, ସେମିତି ହେଇକି ସେ ଅନ୍ଧ ହେଇଗଲା। ଆଉ ବାହାଚୁଡ଼ା ତ ସେ ପ୍ରଭୁଙ୍କର ଆଶୀର୍ବାଦରୁ ହେଲା ସତ, କିନ୍ତୁ ଭାଇମାନେ ବି ତାକୁ ଅଲଗା କରିଦେଲେ। ସେ ଯେଉଁ ପ୍ରକାର ଅବସ୍ଥାରେ ଏବେ ଚଳୁଛି ସାର୍, କହିବାକୁ ନାହିଁ। ଛୋଟିଆ ଦୋକାନ, ତିନି ତିନିଟା ଛୁଆ ତାର। ତାପରେ ବଡ଼ ଝିଅଟା ତାର ମୂକ। ଘର ତ ସାର୍, ସେ ଘର ପାଇଁ ବହୁତ ଥର ଲେଖିଦେଲା, ସରପଞ୍ଚକୁ ଲେଖିଦେଲା, ତାପରେ ଚେୟାରମ୍ୟାନକୁ ଦେଲା, ବିଡ଼ିଓଙ୍କୁ ବି ଯାଇକି କହିଲା। ଆଜି ପର୍ଯ୍ୟନ୍ତ ଆଉ ତାକୁ ଘରଟି ବି ମିଳିଲା ନାହିଁ। ଯଦି ଘର ଗୋଟେ ମିଳିଥିଲେ, ଇଆଡ଼େ ପାଣି ଗଳୁଛି, ବର୍ଷା ଦିନ, ଗୋଟେ କୁଡ଼ ବି ଭାଙ୍ଗି ଯାଇଛି, ମୁଁ ନିଜେ ଯାଇକି ଦେଖିଲି। ଏଭଳିଆ ଅବସ୍ଥାରେ ସେ ରହୁଛି। ଝିଅ ପାଇଁ ଗୋଟେ ବିକଳାଙ୍ଗ ଭତ୍ତା ଆଉ ତାକୁ ଗୋଟେ ଆବାସ ଯୋଜନାରେ ଗୋଟେ ଘରଟି ମିଳିଥିଲେ ଭଲ ହେଇଥାନ୍ତା। ଆଉ କିଛି ଲୋନ୍ ଯଦି ଦେଇଥାନ୍ତେ ସରକାର ବୋଇଲେ ସିଏ ଆରାମରେ ଚଳିଥାନ୍ତା ସାର୍।
ମୁଁ ଯାହା ଇନଫର୍ମେସନ୍ ଏବେ ମିଡ଼ିଆ ପର୍ସନ୍ସଙ୍କ ଥ୍ରୁରୁ ମୁଁ ଯାହା ପାଇଲି, ଆଉ ତା'ର ବିଧିବଦ୍ଧ ଭାବେ ଇନକ୍ୱାରି ହେବ। ଆଉ ଆବେଦନ ପାଇବା ସାଙ୍ଗେ ସାଙ୍ଗେ ତାକୁ ଇନକ୍ୱାରି କରେଇକି as per government rules and guidelines any ଯାହା ବି ବେନିଫିଟ୍ସ ଅଛି ଫର୍ ଡିଜେବଲ୍ଡ ପିପୁଲ୍, ସେ RH ପାଇଁ ହଉ କିମ୍ବା ତାଙ୍କର DRI loans ପାଇଁ ହଉ, ସେ as per government rules and guidelines ସେ ଆକ୍ସନ୍ ନିଆଯିବ।
କେତେ ଦିନ ଭିତରେ ତାର ସୁବିଧା ପାଇବ ବୋଲି ଆଶା କରିବେ ସାର୍?
ହଁ, ତାର ଇନକ୍ୱାରି ହେବ, BSSO inquiry କରିବେ। ଇନକ୍ୱାରି ହେଲା ପରେ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ସେ ଫ୍ୟାସିଲିଟି ପ୍ରୋଭାଇଡ଼ କରାଯିବ।